ତ ଦେଖନ୍ତୁ, ମା ବର୍ଷାରେ କ'ଣ କରୁଛନ୍ତି। ଆକ୍ଚୁଆଲି ମା ବର୍ଷାରେ ଯାଇଛନ୍ତି ଫୁଲ ତୋଳିବାକୁ। ଦେଖିଲେ, ସେଠି ଖୁଡ଼ି ଅଛନ୍ତି, ଯିଏକି ସେପଟେ ଫୁଲ ତୋଳୁଛନ୍ତି। ବହୁତ ଜୋର ବର୍ଷା ହେଉଛି। ଦେଖିପାରୁଥିବେ ବର୍ଷା କେତେ ଜୋର ହେଉଛି ଯେ ବାଲେଶ୍ୱରରେ ପ୍ରବଳରୁ ପ୍ରବଳ ବର୍ଷା ହେଉଛି। ତ ମୁଁ ଜୁମ୍ କରିକି ଦେଖୁଛି, ଏଠି ସବୁ ଫୁଲ ଗଛ ଅଛି। ଗୋଟେ ଦିନ ମୁଁ ଯିବି, ବାଡ଼ିରେ ଯେତିକି ଫୁଲ ଗଛ ଅଛି ମୁଁ ସମସ୍ତଙ୍କୁ ଦେଖେଇବି। ଖୁଡ଼ି ସେପଟେ କ'ଣ କରୁଛନ୍ତି ଦେଖ ନା, ଓଦା ହେଇକି ପରିବା ତୋଳୁଛନ୍ତି। ଦେଖନ୍ତୁ, ପରିବା ସବୁ ଏଇ ଯେଉଁ ହେଇଛି, ଜହ୍ନି ହେଇଛି, ମୁଁ ଯେଉଁ ଦେଖେଇଥିଲି ବାଡ଼ିରେ ବୁଲିକି, ତ ସେଇ ଜହ୍ନି ତୋଳୁଛନ୍ତି। ତାଙ୍କର ବ୍ୟସ୍ତ। ମା ଆସିଗଲେ। ମା ପୁରା ଫୁଲ, ମା ଫୁଲ, ଖୁଡ଼ି ପରିବା, ଦୁଇ ଜଣ ମିଶିକି କ'ଣ କରୁଛନ୍ତି ଦେଖନ୍ତୁ। ପୁରା ବର୍ଷାରେ, ଏତେ ଜୋର ବର୍ଷା ହେଉଛି ଏପଟେ, ସେଥିରେ ବି ସେ ଯାଇକି କ'ଣ କରୁଛନ୍ତି ଦେଖନ୍ତୁ। ମା ସେଇଠି ଗୋଟେ ଫୁଲ ଧରିକି ଛିଡ଼ା ହେଇଛନ୍ତି, ଖୁଡ଼ି ଡଲା ଧରିକି ଯାଇଛନ୍ତି। ବହୁତ ସୁନ୍ଦର ବର୍ଷା ହେଉଛି ଆଜି, ବଢ଼ିଆ ପାଗ ଦେଇଛି ଆଉ କ୍ଲାଇମେଟ୍ ଏତେ ସୁନ୍ଦର ଅଛି, ପୁରା ଥଣ୍ଡା ଲାଗୁଛି। ଦେଖିପାରୁଥିବେ କେତେ ବର୍ଷା ହେଉଛି, ମୁଁ ଦେଖାଉଛି ପୁରା ଭିଡ଼ିଓଟା। ତ କୁଆଡ଼େ ଗଲେ? ଏଠି ପେଡ଼ା ହେଇଛି ଦେଖ। ତ ଖୁଡ଼ି, ପେଡ଼ା ହେଇଛି ନା ଦେଖିଲ? ପେଡ଼ା ମାନେ ପିଜୁଳି ହେଲା। ତ ମୁଁ ପିଜୁଳି ଖାଇବି ବୋଲି କହିଲି। ତ ଦେଖିବା ସେ ପିଜୁଳି ତୋଳିକି ଆଣିଛନ୍ତି କି ନାହିଁ। ପିଜୁଳି ମୋତେ ତ ଦେଖାଯାଉଛି, ଦେଖିପାରୁଥିବେ। କାହାକୁ ଦେଖାଯାଉଛି? ମୁଁ ଟିକେ ଜୁମ୍ କରିପାରିବି ଯଦି ବେଶୀ। କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା? ଏଇ ତ, ଏଇଠି ଦେଖନ୍ତୁ, ଗୋଟେ ପିଜୁଳି ହେଇଛି। ଏଇ ସାମ୍ନାରେ ଗୋଟେ ହେଇଛି ମା, ଏଇ ସାମ୍ନାରେ ହେଇଛି। ନା ନା ନା, ଏପଟେ ଏପଟେ, ଆପଣଙ୍କ ଲେଫ୍ଟ ଲେଫ୍ଟ, ଆହୁରି ଲେଫ୍ଟ ମା, ଆହୁରି ଲେଫ୍ଟ। ସେଇଠି ନାହିଁ, ସେପଟେ ହେଇଛି। ସେ ଯେଉଁ ଗଛ ଯେଠି ମାତି ସେଇଠି ହେଇଛି, ଉପରେ ହେଇଛି। ହଁ, ଦେଖନ୍ତୁ, ମା ପୁରା, ମା ନା ବହୁତ ସୁନ୍ଦର ଗଛ ଚଢ଼ନ୍ତି। ମାଆଙ୍କୁ ଗଛ ଚଢ଼ା ବି ଆସେ। ଆଉ ତ ମା ଆମର ସୁପର ଓମେନ୍, ମାଆଙ୍କୁ ସୁଇମିଂ ବି ଆସେ। ତ ଦେଖିବା, ଏଠି ତ ମା ଧରିଛନ୍ତି, ମାଆଙ୍କ ହାତରେ ଅଛି। ସି ଦେଖିଲ, ହେଇ ଖୁଡ଼ି ଟିକେ ଗାଳି ଶୁଣୁଛନ୍ତି, କଷି ସବୁ ଛିଡ଼େଇ ଦେଉଛନ୍ତି ବୋଲି। ହେଇନି ମା କହୁଛନ୍ତି, ବଟ୍ କଷାଟା ହିଁ ବେଶୀ ଭଲ ଲାଗେ, କାହିଁକି ନା ଟିକେ ଖଟା ମିଠା ଲାଗେ ନା। କିନ୍ତୁ ମା ଟିକେ ପାଚିଲା, ମାଆଙ୍କୁ ଟିକେ ମିଠା ପସନ୍ଦ, ତ ସେ ଟିକେ ପାଚିଲା ଖାଆନ୍ତି। ତ ଦେଖିବା କିଏ ଭଲ ପେଡ଼ା ନେଇକି ଆସିଛି। ମୁଁ ତ ଏଇଠି ଉପରେ ଅଛି, କାହିଁକି ନା ମୁଁ ତ ଚଟଣି ବନାଉଛି, ଯେମିତି ମୁଁ ଆପଣଙ୍କୁ ଦେଖାଉଥିଲି, ସେଗୁଡ଼ା ସବୁ ବନା ଚାଲିଛି ଅଲରେଡ଼ି। ତ ମୁଁ ଛାଡ଼ିକି ଯାଇପାରିବିନି, କିନ୍ତୁ ମୁଁ ଏଇଠୁ ରହିକି କ୍ୟାପଚର୍ କରୁଛି। ଦେଖୁନାହାନ୍ତି, ଦେଖନ୍ତୁ, ଏପଟେ ଖୁଡ଼ି ବଢ଼େଇଲେଣି, ଆଉ ଗୋଟେ କ'ଣ ଧରିଛନ୍ତି। ଏଠି ଭୃଷୁଙ୍ଗା ପତ୍ର ଧରିଛନ୍ତି, ମାଆଙ୍କୁ ଦେଲେ, କାହିଁକି ନା ଏଇ ଜହ୍ନି ବି ଦେଲେ। ଭୃଷୁଙ୍ଗା ପତ୍ରଟା ହେଉଛି ଆମର ଛୁଙ୍କ ପାଇଁ ଆସୁଛି, ଯେଉଁ ଚଟଣି ହେବନି ତା ଛୁଙ୍କ ପାଇଁ। ତ ଖୁଡ଼ି କ'ଣ, ଖୁଡ଼ି ଖୁଡ଼ି, ସେ ପଛପଟେ ହେଇଛି, ପଛପଟେ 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 ଦେଖ, ପଛପଟେ ପଛପଟେ, ସେ ଲେଫ୍ଟ ଲେଫ୍ଟ, ହଁ, ଉପରଟା, ହଁ ହଁ ହଁ। ଦେଖନ୍ତୁ, ମୁଁ ଯେଉଁଟା କହୁଥିଲି ସେ ପାଇଗଲେ। କ'ଣ ହେଇନି ବୋଲି କହିଲେ, ଛାଡ଼ିଦେବ। ହଉ, ଠିକ୍ ଅଛି। ମୋତେ ତ ଦେଖାହେଉଛି, କ'ଣ ନା ଆପଣଙ୍କୁ ଲାଗୁନି ହେଇଥିଲା ବୋଲି? ଦେଖିବା ଖୁଡ଼ି କ'ଣ ନେଇକି ଆସିଛନ୍ତି। ଧରିଛନ୍ତି ତ ବହୁତ ଗୁଡ଼ା। ଆକ୍ଚୁଆଲି ପେଡ଼ା ଗଛକୁ, ମାନେ ପିଜୁଳି ଗଛକୁ ଏପଟେ ପେଡ଼ା କହନ୍ତି, don't mind. ପିଜୁଳି ଗଛକୁ ସେ ଯେଉଁ ଜହ୍ନି ମାତି ଯାଇଛି ହେଲା, ତ ଜହ୍ନିର ଯେଉଁ ପତ୍ର, ତ ଜହ୍ନି ପତ୍ର ଯେଉଁ ମାତି ଯାଇଛି, ତ ଆମକୁ ଆଉ ଦେଖାଯାଉନି। ତ ଖୁଡ଼ି ପଳେଇ ଆସିଲେ। ଚାଲନ୍ତୁ, ଏଠିକି ଆଜି ଆମର ଥିଲା, କାହିଁକିନା ମୁଁ ଏଇଠୁ ଉପରେ ରହିକି ଯାହା ଦେଖାଇ ପାରୁଥିଲି ଆପଣଙ୍କୁ। ଏଠି ଟାୱାର ଅଛି, ଯେଉଁଟାକି ଏୟାରଟେଲ୍ ଟାୱାର ବସିଛି। ତାକୁ ଆମେ ମାଇନସ୍ କରିଦେବା, ଭୁଲିଯିବା। ତ ଏବେ ବର୍ଷା ହେଉଛି, ବର୍ଷା ପାଗରେ ପିଜୁଳି ଆସିଗଲା। ତ ପିଜୁଳି ଖାଇଲେ ଆପଣ ଯଦି ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି, ମୋତେ ଯଦି କହିବେ ଫ୍ରୁଟ୍ କହିବାକୁ, କାରଣ ପିଜୁଳିରେ ଭିଟାମିନ୍ ସି ଥାଏ, ତ ଭିଟାମିନ୍ ସି ବାଲା ଫ୍ରୁଟ୍ ବେଶୀ ଖାଆନ୍ତୁ। ଆଉ ତେଣୁ ପିଜୁଳି ଖାଇଲେ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ସୋ ଟାଟା, ବାଏ ବାଏ। ମୁଁ କାଲି ଦେଖେଇବି ଆଉ କ'ଣ ନେକ୍ସଟ ନେକ୍ସଟ ସକାଳୁ ସକାଳୁ ହେଉଛି।